ଜମି ସମସ୍ୟା ବାବଦରେ ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ କଲେ ବାରଗଡ଼ିଆ ଗ୍ରାମବାସୀ। ସୁକିନ୍ଦା ବ୍ଲକରେ ଉପଜିଲ୍ଲାପାଳ ଶରତଚନ୍ଦ୍ର ମହାପାତ୍ର, ବିଡିଓ ମଣିପ୍ରସାଦ ମିଶ୍ର, ତହସିଲଦାର ନାରାୟଣ ଦୀକ୍ଷିତ, ଡିଡବ୍ଲ୍ୟୁଓଙ୍କ ଉପସ୍ଥିତିରେ ସୁକିନ୍ଦା ଅଞ୍ଚଳରେ ଜଙ୍ଗଲ ଜମି ଆଇନ ଅନୁଯାୟୀ ବିଭିନ୍ନ ସମସ୍ୟାର ଶୁଣାଣି ହୋଇଥିବା ବେଳେ ବାରଗଡ଼ିଆ ଗ୍ରାମର ବିଭିନ୍ନ ପରିବାର ତରଫରୁ ଜମି ଅଧିଗ୍ରହଣ ସମସ୍ୟା ସମାଧାନ ନିମନ୍ତେ ଆଜି ସୁକିନ୍ଦା ତହସିଲଦାର ନାରାୟଣ ଦୀକ୍ଷିତଙ୍କୁ ବାରଗଡ଼ିଆ ଗ୍ରାମବାସୀଙ୍କ ତରଫରୁ ଲିଖିତ ଦାବୀପତ୍ର ପ୍ରଦାନ କରାଯାଇଛି।
ନୋଟିସ୍ ଆମକୁ 26 ତାରିଖ ଦିନ ଆସିଥିଲା ଏଇ ପଟ୍ଟା ବାବଦରେ। ସେଥିପାଇଁ ଆମେ ଆସିଥିଲୁ ସବୁ ଜନଶୁଣାଣି ପାଇଁ ଆମକୁ ଡାକିଥିଲେ ତହସିଲଦାର, ଆମେ ଆସିଥିଲୁ। ଅଭିଯୋଗ ଏଥିପାଇଁ ଦେଲୁ କି ଯେ ସେମାନେ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ କରୁଛନ୍ତି ସେ ଜିନିଷ ଆମ ପାଖରେ ନାହିଁ, ଆଉ କିଛି ଲୋକଙ୍କ ପାଖରେ ହୁଏତ ଅଛି, ସେମାନେ ଦେବେ, ଯାହା ପାଇଁ ଆମକୁ ସମୟ ଦରକାର। ତାଙ୍କର ଡକୁମେଣ୍ଟ ନାହିଁ, ସେମାନେ କହିଲେ କି ଯେ ତାଙ୍କର ଟିମ୍ ଯିବ ଭିଜିଟ୍କୁ, ଗ୍ରାଉଣ୍ଡ ଫ୍ଲୋରକୁ ଯିବ, ଦେଖିବ କ'ଣ ଆକ୍ଚୁଆଲି କାହା ପାଖରେ ଡକୁମେଣ୍ଟସ୍ ଅଛି, କାହା ପାଖରେ ନାହିଁ, ପ୍ରାକ୍ଟିକାଲି ଲୋକ ରହିଛି କି ନାହିଁ। ଯେ ତାଙ୍କୁ ହୃଦବୋଧ ହେଲା ସେ ତାକୁ ପଟ୍ଟା ପ୍ରଦାନ କରିବେ ବୋଲି କହିଛନ୍ତି।
ସମସ୍ତ ଜମି ସମସ୍ୟା ବାବଦରେ ସୁକିନ୍ଦା ବନ ବିଭାଗ ଓ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ପଠାଯାଇ ଜମି ସମସ୍ୟାର ତଦନ୍ତ କରାଯାଇ ସମାଧାନ କରାଯିବା ନିମନ୍ତେ ବାରଗଡ଼ିଆ ଗ୍ରାମବାସୀଙ୍କୁ ସୁକିନ୍ଦା ତହସିଲଦାର ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.